ମାନ୍ୟବର ସୁପ୍ରିମକୋର୍ଟଙ୍କର 3 ବର୍ଷିଆ ପ୍ରାକ୍ଟିସକୁ ନେଇ ଯେଉଁମାନେ ସମସ୍ତେ ୱେଟ୍ କରିଛନ୍ତି କି 3 ବର୍ଷ ପ୍ରାକ୍ଟିସ ପରେ ଜୁଡ଼ିସିଆରୀ ଏକ୍ଜାମ ଦିଆଯାଇପାରିବ କି, ଏ କଥାକୁ ନେଇ ଯେଉଁମାନେ ସମସ୍ତେ ଟେନସନରେ ବସିଛନ୍ତି, ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ନିଜକୁ ସେତିକି ପ୍ରିପେୟାର କରିକି ରଖିଛନ୍ତି ତାହେଲେ ଆପଣ ଟେନସନ ନିଅନ୍ତୁ। ଯଦି ନିଜକୁ ସେତିକି ପ୍ରିପେୟାର କରିନାହାନ୍ତି, ତାହେଲେ ଆମର ନୂଆ ଜୁଡ଼ିସିଆରୀ ବ୍ୟାଚ୍ କମିଂ ମଣ୍ଡେଠୁ ଆରମ୍ଭ ହେବା ପାଇଁ ଯାଉଛି। ସମସ୍ତେ ନିଜର ପ୍ରିପାରେସନ କରନ୍ତୁ, ତାପରେ ଟେନସନ ନେବେ କି ମୁଁ କେତେ ବର୍ଷ ୱେଟ୍ କରିବି। କିଛି ପ୍ରିପାରେସନ ନ କରିକି ଖାଲି ଯଦି ଟେନସନ ନେବେ କି ମୋତେ କେତେ ବର୍ଷ ୱେଟ୍ କରିବାକୁ ପଡ଼ିବ, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପରେ ୱେଷ୍ଟ ଅଫ୍ ଟାଇମ୍। ତେଣୁ ୱେଷ୍ଟ ଅଫ୍ ଟାଇମ୍ କରନ୍ତୁନି, ତୁରନ୍ତ ସ୍କ୍ରିନରେ ଶୋ କରୁଥିବା ନମ୍ବରରେ କଲ୍ କରନ୍ତୁ, ନିଜର ରେଜିଷ୍ଟ୍ରେସନ କରନ୍ତୁ ଆଉ ମଣ୍ଡେରୁ ରେଗୁଲାର କ୍ଲାସ୍ ଆଟେଣ୍ଡ କରନ୍ତୁ ଆଉ ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।